ତ ଏ ଘର ଛାଡ଼ି ଚାଲି ଯାଇଥିଲ, ପୁଣି କାହିଁକି ଆସିଛ?
ନିଶା, ସମସ୍ତଙ୍କୁ ସକାଳୁ ସକାଳୁ ମୋ ହାତ ତିଆରି ଜଳଖିଆ ପସନ୍ଦ। ମୁଁ ବାସ୍ ଗୋଟେ ଥର ବନେଇଦେବି, ତାପରେ ଏଠୁ ପଳେଇ ଯିବି।
ପସନ୍ଦ ବଦଳି ପାରେ।
ହାୟ ମମି, ଏବେ ତ ଜେଜେବାପା ଆଉ ସମସ୍ତଙ୍କର ଜଳଖିଆ ଟାଇମ୍ ହେଇଗଲାଣି।
ଭୁଲି ଯାଇଥିଲି, ଘରର ଅନ୍ନପୂର୍ଣ୍ଣା ଘର ଛାଡ଼ିକି ଚାଲି ଯାଇଛନ୍ତି। ଖାଇବା କୋଉଠୁ ମିଳିବ?
କଫି।
ତମେ ତ ଏ ଘର ଛାଡ଼ି ଚାଲି ଯାଇଥିଲ, ପୁଣି କାହିଁକି ଆସିଛ?
ନିଶା, ସମସ୍ତଙ୍କୁ ସକାଳୁ ସକାଳୁ ମୋ ହାତ ତିଆରି ଜଳଖିଆ ପସନ୍ଦ। ମୁଁ ବାସ୍ ଗୋଟେ ଥର ବନେଇଦେବି, ତାପରେ ଏଠୁ ପଳେଇ ଯିବି।
ପସନ୍ଦ ବଦଳି ପାରେ। ଆଉ ଏମିତିରେ ବି ତମ ପରେ ଏ ଘରେ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ। ଓକେ, ସେମାନେ ତ ଏଠୁ କୋଉଠି ଯାଇନାହାନ୍ତି। ଆରେ, ତମମାନେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ?
ରାମବାବୁ ଚିକି ବୋଉ ମା ତ ରହିବେନି, ଆମେ କେମିତି ରହିବୁ?
ଗୋଟେ ମିନିଟ୍, ତମମାନଙ୍କୁ ଲକି ଦୁଇ ଗୁଣା ଅଧିକା ପେ ଆଉଟ୍ କରିବେ। ଚୁପଚାପ ଯାଇକି କାମ ସାର, ବୁଝିଲା? ଆରେ,
ପଇସା ଦେଲା ବାଲା ତ ବହୁତ ଦେଖିଛୁ, ମାନ ସମ୍ମାନ ଆଉ ଭଲ ପାଇବା ଦେଉଥିବା ଲୋକ ବହୁତ କମ୍ ମିଳନ୍ତି। ସେଥିରୁ ଚିକି ବୋହୂମା ଜଣେ।
ଯୋଉ ଘରେ ରାମ ସୀତା ନାହାନ୍ତି, ସେ ଘରେ ଆମେ କେମିତି ରହିବୁ?
ରୁହ ନିଶା। ଭାଉଜଙ୍କୁ ବୋଧେ ଲାଗୁଛି ଏ ଘରର ସବୁ ଦାୟିତ୍ୱ କେବଳ ସେ ଏକା ବୁଝିପାରିବେ, ଆଉ କେହି ନୁହଁ। ହେଲେ ସେ ଭୁଲି ଯାଉଛନ୍ତି ଏ ଘରର ଦାୟିତ୍ୱ ନେବା ପାଇଁ ଆଉ ଗୋଟେ ବି ବୋହୂ ଅଛି, ଆଉ ସେଇଟା ହଉଛ ତମେ। ନିଶା, ଆଜିଠୁ ଏ ଘରର ସବୁ ଦାୟିତ୍ୱ ତମ ହାତରେ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମା ରିତୁକା।
ହେଲେ ଏ ଋତୁକା କ'ଣ ମଉସା?
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।